ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଏ ସୁନ୍ଦର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଲୋଚନା କ୍ରମରେ ଆଜି ଆମେ ପହଞ୍ଚିଛେ ବଟମାର୍କଣ୍ଡଙ୍କ ପାଖରେ। ବଟମାର୍କଣ୍ଡଙ୍କ ବିଷୟରେ ଆଲୋଚନା କରିବାକୁ ଆମ ଗହଣରେ ଅଛନ୍ତି ପ୍ରଥିତଯଶା ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା, କଥାକାର, ଗବେଷକ, ସୁଲେଖକ ପଣ୍ଡିତ ରଥ ଶର୍ମା ମହୋଦୟ। ଆହୁରି ଅଛନ୍ତି ଆପଣମାନଙ୍କୁ ନିତ୍ୟ ଶଙ୍ଖକ୍ଷେତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଶଙ୍ଖକ୍ଷେତ୍ର ପରିକ୍ରମଣ କରାଉଥିବା ତରୁଣ ପ୍ରାଜ୍ଞ ବାଗ୍ମୀ ସୁବକ୍ତା ଶେଷଦେବ ଭାଇ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଫେରିବୁ ରଥ ଶର୍ମାଙ୍କ ନିକଟକୁ। ବଟ ମାର୍କଣ୍ଡ ଏମିତିଆ ନାମକରଣ କ'ଣ ପାଇଁ? ଆ ପଛରେ ଆଉ କାହାର ନାମ ଅଛି ନା ଆଉ କ'ଣ ଇତିହାସ ଅଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଆପଣଙ୍କୁ ପ୍ରଣାମ ନ କଲେ କ'ଣ କିଛି ଆନନ୍ଦ ମିଳିବ? ଆପଣ ଟିକେ ଅନେଇବେ କି ନାହିଁ? ଶଙ୍ଖନାଭି ମଣ୍ଡଳ ଭିତରେ ପରିକ୍ରମା କରୁଛନ୍ତି ଦର୍ଶନାର୍ଥୀ ମାନେ, କେତେବେଳେ ତାଙ୍କୁ ଦର୍ଶନ ଦେବେ? ବଟ ମୂଳରେ ଆସି ଆମେ ପହଞ୍ଚି ଯାଇଛୁ ପ୍ରଭୁ। କଳ୍ପ କଳ୍ପର ସାକ୍ଷୀ ସେ ବଟବୃକ୍ଷ, ସେ ମହାବୃକ୍ଷ, କଳ୍ପବୃକ୍ଷ ମହାବୃକ୍ଷ, ଦାନବୃକ୍ଷ ମହାଫଳ, ଭକ୍ତାନାମ କଳ୍ପବୃକ୍ଷମ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ। ଏ ମହାବୃକ୍ଷ, ଆପଣ ଆମକୁ କୃପା କରନ୍ତୁ। ଏଇ ବଟ ମୂଳରେ ଏଠି ଗୋଟେ ବଟ ସଂସ୍କୃତି ଉତ୍ପନ୍ନ ହୋଇଥିଲା। ଏ ବଟକୁ ଆଧାର କରି ବଟ ମାଧବ, ବଟ ମଙ୍ଗଳା, ବଟ ଗଣେଶ, ବଟ ମହାଦେବ, ବଟ ଭୈରବ, ଏ ସମସ୍ତେ ବଟକୁ ନେଇକରି ସୃଷ୍ଟି ହେଇଛନ୍ତି ଏ କଳ୍ପବଟ ତଳେ। ଏ କଳ୍ପବଟ ତଳେ ପଞ୍ଚ ପାଣ୍ଡବଙ୍କର ନାମରେ ପଞ୍ଚଶଙ୍କର ବିରାଜମାନ କରିଛନ୍ତି। ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, ଶ୍ରୀଲୋକନାଥ, ସହଦେବ, କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର। ଏହାଙ୍କ ମନ୍ଦିର ଠିକ କଳ୍ପବୃକ୍ଷଙ୍କ ତଳେ ଏବଂ ଏହାଙ୍କୁ କୁହାଯାଏ ବଟଲୋକନାଥ, ବଟ ମାର୍କଣ୍ଡେୟ, ବଟ ସହଦେବ, ବଟ ଜମ୍ବେଶ୍ୱର। ଏମାନଙ୍କୁ ବଟ ସହିତ ବଟ ମୂଳରେ ଥିବାରୁ ଏହାଙ୍କୁ ବଟ ମାର୍କଣ୍ଡଙ୍କ ନାମରେ ପରିଚିତ ଅଟନ୍ତି। ଏ ବଟ ସଂସ୍କୃତି ବଡ଼ ପ୍ରାଚୀନ ସଂସ୍କୃତି, ଆଜିର ସଂସ୍କୃତି ନୁହେଁ। ଏ ବଟ ସାରଳା ମହାଭାରତ କହନ୍ତି, ମହାଭାରତ କଥା ଅଛି। ଯେତେବେଳେ ମହାରାଜ ଯୁଧିଷ୍ଠିର ଭଗବାନ ପଞ୍ଚ ପାଣ୍ଡବ ମାନଙ୍କୁ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ, କଥାଟା ଶୁଣିଲା ବେଳକୁ ଟିକେ ଅକଡ଼ିଆ ଅକଡ଼ିଆ ଲାଗିବ ଆଜ୍ଞା ଆମମାନଙ୍କୁ। କୃଷ୍ଣ ତ ମରିଗଲେ, ଜରାଶବର ମାରିଦେଲା, ତାଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡଟା ତ ଏଠି ପୂଜା ପାଉଛି, କୃଷ୍ଣଙ୍କ ପୂର୍ବରୁ ତ ଜଗନ୍ନାଥ ନଥିଲେ। ଇଏ ଗୋଟେ ବିଚାର ସ୍ଥାୟୀ ହେଇଯାଇଛି ନା। ଆଉ କୃଷ୍ଣ ସ୍ୱୟଂ ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ଜ୍ୟେଷ୍ଠ ମାସ ଶୁକ୍ଳ, ଜ୍ୟେଷ୍ଠ ମାସ ଚତୁର୍ଥୀ ପଞ୍ଚମୀ, ଶୁକ୍ଳ ଚତୁର୍ଥୀ ପଞ୍ଚମୀ ଷଷ୍ଠୀ ତ୍ରିଦିନ ଏଠି ଗୋଟେ ବ୍ରତ ପାଳନ କରିଥିଲେ, ଯାହାର ସେଇ ବ୍ରତର ଅନ୍ୟ ନାମ ହେଉଛି ଆରଣ୍ୟକ ଷଷ୍ଠୀ, ଅଧୁନା ପରିଚିତ ନାମ ହେଉଛି ଶୀତଳ ଷଷ୍ଠୀ। ସମସ୍ତ ମହାଭାରତ ଯୁଦ୍ଧର ପରିସମାପ୍ତି ପରେ ସାରଳା ମହାଭାରତ କହୁଛନ୍ତି ପଞ୍ଚପାଣ୍ଡବ ମାନେ ଏହି ବଟ ମୂଳରେ ହିଁ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସେ ନୀଳାଦ୍ରି କନ୍ଦରରେ ବାସ କରିଥିବା ଜଗନ୍ନାଥ ଆଦି ବିଗ୍ରହଙ୍କୁ ଦର୍ଶନ କରିଥିଲେ। ସାରଳା ମହାଭାରତରେ ଉଲ୍ଲେଖ ଅଛି। ଏବଂ ପରବର୍ତ୍ତୀ ସମୟରେ ସେଇ ପାଣ୍ଡବମାନଙ୍କର ନାମକୁ ସଂଯୋଗ କରାଯାଇ ଏହି ପଞ୍ଚଶଙ୍କର ଏବଂ ବଟ ଲୋକନାଥ, ବଟ ଗଣେଶ, ବଟ ମାଧବ ନାମରେ ବଟ ସଂସ୍କୃତି ଉତ୍ପନ୍ନ ହୋଇଥିଲା। ଏବଂ ଏହି ବଟ ମାର୍କଣ୍ଡେୟ ଆପଣ ଦେଖିବେ, ଇଏ ହେଉଛନ୍ତି ପଶ୍ଚିମାମୁଖୀ ଶିବ। ଇଏ ଅନ୍ୟତ୍ର ଏମିତି ଶିବ କୋଉଠି ଦେଖିବେନି। ଏବଂ ସେଠି ଚିତ୍ର, ସେଠି ନାରାୟଣ ଅଛନ୍ତି, ସେ ହେଉଛନ୍ତି ବଟ ନାରାୟଣ। ଶିବଙ୍କର ଏବଂ ବୈଷ୍ଣବଙ୍କର ଉଭୟ ଉପାସନା ହେଉଛି ଏବଂ ସେଠାରେ ସେଇ କ୍ଷେତ୍ର ଅତ୍ୟନ୍ତ ପ୍ରାଚୀନ ସ୍ଥାନ ହୁଏ, ଅତ୍ୟନ୍ତ ପବିତ୍ର ସ୍ଥାନ ହୁଏ। ଏବଂ ମାର୍କଣ୍ଡେୟ ମହାମୁନି ଭଗବାନ ଶଙ୍କରଙ୍କୁ, ଭଗବାନ ପରମେଶ୍ୱରଙ୍କୁ ଏଇଠାରେ ଦର୍ଶନ କରିଥିଲେ। ତା ପଛକୁ ତ୍ରିବିକ୍ରମଙ୍କର ମନ୍ଦିର ପଛପଟକୁ, ପଶ୍ଚିମ ପଟକୁ ଗୋଟେ ତ୍ରିବିକ୍ରମଙ୍କର ମୂର୍ତ୍ତି ଅଛି, ତା ତଳକୁ ଗୋଟେ ପଥର ଅଛି। ଶ୍ରୀମନ୍ଦିରରେ ଚଟାଣରେ ଅନେକ ପଥର କୂର୍ମ ବେଢ଼ା ଭିତରେ ପଡ଼ିଛି, କିନ୍ତୁ ଗୋଟିଏ ସ୍ଥାନ ଅଛି, ସେଟା ଉଚ୍ଚା ହେଇକିରି ଅଛି, ସ୍ୱତନ୍ତ୍ର, ଦ୍ୱିତୀୟ ନ ଦ୍ୱିତୀୟ, ତାର ଆଉ ଦ୍ୱିତୀୟ କିଛି ନାହିଁ, ଗୋଟିଏ ସ୍ଥାନ ଅଛି। ଆରେ ବାପ, ସିଏ କ'ଣ? ଲୋକମାନେ କ୍ଷେତ୍ରବାସୀ ସେଠି ମାଡ଼ନ୍ତିନି। ଯଦି କ୍ଷେତ୍ର ଲୋକ କିଏ ଥିବେ, ଏ କ'ଣ ସେଠି ପାଦ ରଖୁଛି ରେ ବାପା? ସେ ମାର୍କଣ୍ଡେୟ ଖତ, ହଁ, ସେଇଠି ହିଁ କାରଣ ଜଳର କିଞ୍ଚିତ ଅଂଶ ସେଇଠି ରହିଛନ୍ତି, ତାକୁ ଆଚ୍ଛାଦନ କରି ରଖା ହେଇଛନ୍ତି। ପରବର୍ତ୍ତୀ ସମୟରେ ତାର କେବେ ଆଚ୍ଛାଦନ କରାହେଇଛି ତା ଭିତରେ ଆମେ ପଛରେ ଆଲୋଚନା କରିବା। ସେ ହେଉଛି ସେଇ ପବିତ୍ର ସ୍ଥଳ। ଏବଂ ଏଇ ମାର୍କଣ୍ଡେୟ ମହାପୁରୁଷଙ୍କର ନିକଟରେ ଏବଂ ତାଙ୍କର ମନ୍ଦିର ଉପରେ ଚକ୍ର ହେଉଛନ୍ତି, ତାଙ୍କର ତ୍ରିଶୂଳ ରହିବା କଥା, ଚକ୍ରତ୍ୱ ପ୍ରାପ୍ତ ହୋଇଛନ୍ତି। ଏବଂ ବିଶେଷ କଥା ହେଲା, ବଟମାର୍କଣ୍ଡଙ୍କର ନିକଟରେ ଶ୍ରୀମନ୍ଦିରର ଅର୍ଚ୍ଚକ ଗଣମାନେ, ଅର୍ଥାତ୍ ପୂଜା ପଣ୍ଡା ସାମନ୍ତ ଗଣମାନେ, ଯେଉଁମାନେ ଅନେକ ତ ସେବକ ଅଛନ୍ତି, କିନ୍ତୁ ଆଚାର୍ଯ୍ୟ ଯେଉଁମାନେ ମନ୍ଦିରରେ ଆଚାର୍ଯ୍ୟ ହେଉଛନ୍ତି ପୂଜା ପଣ୍ଡା, ଯେଉଁମାନେ ମହାପ୍ରଭୁଙ୍କୁ ଖାଇବାକୁ ଦିଅନ୍ତି। ସେ ତାଙ୍କ କଥା ଶୁଣିନାହାନ୍ତି ଆପଣ? ଆରେ ମା, ଆମେ ଖାଇବାକୁ ଦେବା ଲୋକ ଗୁଳା ଗୁଳା କରି ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଆମେ ମହାପ୍ରଭୁଙ୍କୁ ଖୁଆଇ ଦଉ। ସତରେ କ'ଣ ମହାପ୍ରଭୁ ଖାଇ ଦିଅନ୍ତି? ଆରେ କି କଥା କହୁଛୁ ରେ ବାପା, ଖାଆନ୍ତିନି? ହାତରୁ ଛଡ଼େଇ ଖାଇଯିବେ ସିଏ, ହାତରୁ ଛଡ଼େଇ ଖାଇଯିବେ ସିଏ। ସେ ଅର୍ଚ୍ଚକମାନେ ବାଡ଼େ ନିଷ୍ଠାପର ଅଟନ୍ତି। ବାହାରେ ଯିଏ ସେବା ଖଟୁଥିବେ, ପାଳି ଖଟୁଥିବେ, ସେ ବାହାରେ ପାଣି କପେ ମଧ୍ୟ ପିଇବନ୍ତିନି। ଆଜି ଅଛନ୍ତି ସେଇ ଅର୍ଚ୍ଚକମାନେ, ଯାଇପାରିବେନି ସେଠି। ଏପରି ଯଦି ଶୁଦ୍ଧ ନ ରହିବ, ସେ ସିଂହାସନ ଗର୍ଭଗୃହ ଭିତରେ ପାଦ ରଖିପାରିବେ। ସେ ଅର୍ଚ୍ଚକମାନେ ସେ ପରୀକ୍ଷା ଦିଅନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ପରୀକ୍ଷା ଦଉଛନ୍ତି। ମୁଁ ପୂଜା ପଣ୍ଡା ହେଇଗଲି ବୋଲି ମୁଁ ପୂଜା କରିପାରିବି ନାହିଁ, ମୋତେ ପରୀକ୍ଷା ଦେବାକୁ ପଡ଼ିବ। ସେ ପରୀକ୍ଷା ଗୁପ୍ତ ଭାବରେ ହବନି, ତାର ସାକ୍ଷୀ ରହିବେ ବଟ ମାର୍କଣ୍ଡେୟ। ବଟ ମାର୍କଣ୍ଡେୟଙ୍କର ସମ୍ମୁଖରେ ବିଦ୍ୱାନ ଗଣମାନେ ବିରାଜମାନ କରି ବ୍ରାହ୍ମଣ ଏବଂ ପୂଜା ପଣ୍ଡା ସାମନ୍ତ ଗଣମାନଙ୍କର ବର୍ଷିୟାନ ବିଦ୍ୱାନ ମାନେ ବସି, ଯେଉଁମାନେ ପୂଜାରେ ଯେଉଁମାନେ ମାଷ୍ଟରୀ ଅଛି, ଦଖଲ ଅଛି, ସେମାନେ ବସି ନୂତନ ପିଢ଼ି ଯେଉଁମାନେ ସବୁ ଆପ୍ଲାଇ କରିଥିବେ, ଦରଖାସ୍ତ ଦେଇଥିବେ, ସେମାନେ ପୂଜା ଶିଖିଛନ୍ତି, କେତେ ଦୂର ଗଲେଣି, ତାଙ୍କୁ ସେଇଠି ବଟ ମାର୍କଣ୍ଡେୟଙ୍କୁ ମୁଣ୍ଡିଆଟିଏ ମାରି ତାଙ୍କର ଆଶୀର୍ବାଦ ନେଇ, ସେଠି ଅନେକ ଦେବାଦେବୀ ଅଛନ୍ତି, ବଟ ମାର୍କଣ୍ଡକୁ କାହିଁ ମୁଣ୍ଡିଆ ମାରିଲେ? ସେଇ ଚିରଞ୍ଜୀବୀ, ସେ ନାରାୟଣ ସ୍ୱରୂପୀ, ସେ ଈଶ୍ୱର ଭକ୍ତି ପ୍ରଦାୟକ ସେଇ ମହାଶିବ ହିଁ ନିକଟରେ ଅର୍ଚ୍ଚକମାନେ ପରୀକ୍ଷା ଦେବେ। ଭୂତ ଶୁଦ୍ଧି କୁହନ୍ତୁ, ପ୍ରଣବ କୁହନ୍ତୁ, ବହିମାତୃକା ନ୍ୟାସ ପଚାରିବେ। ଆପଣ କେତେବେଳେ ଦେଖିଛନ୍ତି? ଆରେ ବାପା, କେତେବେଳେ ଦେଖିଛୁ? ଦେଖିନୁ, ଦେଖିବୁ, ସବୁ ଦେଖିବୁ। ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ? ତାଳି ମାଡ଼େଇ ଦେଲେ ପୂଜା ହୁଏନି। ପୂଜା ଶିଖିବାକୁ ଆଣ୍ଠୁ ଗଣ୍ଠି ବାତ ରହିଯିବ ବାପା। ଅଣ୍ଟାରେ ପିଠିରେ ଦମ ଥିଲେ ପୂଜାରେ ବସିବୁ। ଅର୍ଚ୍ଚକମାନେ ବସିକିରି ପୂଜା ଶିଖନ୍ତି। ଯୋଉଠି ଭୁଲ ହେଲା ସେଠି ଗଲତି ମଧ୍ୟ ହେଇପାରିବନି, ବାବା ଆରଥର ଦେବୁ ପରୀକ୍ଷା। ଏହିପରି ପର୍ଯ୍ୟାୟକ୍ରମରେ ଏହି ବଟମାର୍କଣ୍ଡଙ୍କ ନିକଟରେ ଅର୍ଚ୍ଚକମାନେ ନିଜର ଯୋଗ୍ୟତାକୁ ସମ୍ପାଦନ କରିଥାନ୍ତି ଏବଂ ସେଇଠାରୁ ଅର୍ଚ୍ଚକମାନଙ୍କର କେବଳ ବଟମାର୍କଣ୍ଡଙ୍କ ପାଖରେ ହିଁ ହବ ପରୀକ୍ଷା।
ବଢ଼ିଆ ଚମତ୍କାର ତଥ୍ୟ, ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଆସୁଛି। ଯିବା ଭାଇ ଶେଷଦେବଙ୍କ ନିକଟକୁ।
ମାର୍କଣ୍ଡେଶ୍ୱର ଯେଉଁ କହୁଛନ୍ତି, ଆମେ ଶୁଣୁଥିଲେ ଅନେକ ମାନେ ମାର୍କଣ୍ଡେୟଙ୍କ ଉପରେ, ବଟମୂଳରେ ଯିଏ ରହିଲେ ସେ ବଟର ନାମ ଅନୁସାରେ ସେଇ ଦେବତା ହୁଅନ୍ତୁ, ଦେବୀ ହୁଅନ୍ତୁ, ତାଙ୍କର ନାମ ହୁଏ। କିନ୍ତୁ ଏଇ ଯେଉଁ ମହାଦେବଙ୍କୁ ଦେଖିବା, ମାର୍କଣ୍ଡେୟ ମହାଦେବଙ୍କୁ ଆପଣ ଶ୍ରୀମନ୍ଦିର ପରିକ୍ରମା, ବେଢ଼ା ପରିକ୍ରମା କରିବେ, ଆରମ୍ଭ କରିବେ କେଉଁଠୁ ନା ସତ୍ୟନାରାୟଣ ମନ୍ଦିରଠୁ ଯାଉଛନ୍ତି। ସତ୍ୟନାରାୟଣଙ୍କ ପାଖରେ ଆସିଲେ ପ୍ରବେଶ କରିଯିବେ କଳ୍ପବଟ ଦିହରେ। କଳ୍ପବଟରେ କଳ୍ପବଟର ଦଧିବାମନକୁ, ପତିତ ପାବନକୁ ଦର୍ଶନ କରି, ବଟ ଗଣେଶଙ୍କୁ ଦର୍ଶନ କରି, ଯେତେବେଳେ ଆମେ ପଞ୍ଚ ମହାଦେବଙ୍କୁ ଦର୍ଶନ କଥା ପଡ଼ିଛି, ମାନେ ମାର୍କଣ୍ଡେୟଙ୍କୁ ଦର୍ଶନ କରିବା ନା ବିଧିରେ ପ୍ରଥମେ କାହାକୁ ଦେଖିବା ନା ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିଛେ, ମନ୍ଦିର ତାଙ୍କର ପ୍ରଥମେ ପଡ଼ିବ। ତତ୍ପରେ ପଡ଼ିବ କିଏ? ବରାହ ପୁରୁଷୋତ୍ତମ ମନ୍ଦିର ପଡ଼ିଥାଏ ମଝିରେ ଗୋଟେ। ତାପରେ ପଡ଼ିବେ କିଏ? କପାଳମୋଚନ, ଯମେଶ୍ୱର ଏବଂ ନୀଳକଣ୍ଠେଶ୍ୱର, ମାର୍କଣ୍ଡ। ଏହିପରି ଭାବରେ ମଙ୍ଗଳାଙ୍କର ସମ୍ମୁଖ ଭାଗରେ ରହିଛନ୍ତି ପଞ୍ଚମହାଦେବ। ସବୁଠାରୁ ବଡ଼ କଥା ଆପଣ ଦେଖିବେ, ଏଇ ଯେଉଁ ମହାଦେବ ମନ୍ଦିର ସବୁ କ୍ଷୁଦ୍ର ମନ୍ଦିର ଥାଏ, ମାର୍କଣ୍ଡେୟଙ୍କ ମନ୍ଦିର ଟିକେ ଉଚ୍ଚା, ଅପେକ୍ଷାକୃତ ଆଙ୍କଠୁ ଉଚ୍ଚା। ଏବଂ ମାର୍କଣ୍ଡେୟ ମନ୍ଦିରର ଦୁଇ ପାର୍ଶ୍ୱରେ ଯେମିତି ଆପଣ ଭାବିବେ ନନ୍ଦୀ ଭୃଙ୍ଗୀ ଯେମିତି ରୁହନ୍ତି, ସେ ନନ୍ଦୀ ଭୃଙ୍ଗୀ ତ ଅଛନ୍ତି, କିନ୍ତୁ ମାର୍କଣ୍ଡେୟ ମନ୍ଦିର ଯେଉଁ ରହିଛି ଶ୍ରୀମନ୍ଦିର ଭିତରେ, ପୂର୍ବ ଦିଗକୁ ମୁଖ କରି ଗୋଟିଏ ବାମ ମାର୍କଣ୍ଡେୟଙ୍କର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ନୀଳକଣ୍ଠେଶ୍ୱର ଏବଂ ବାମ ପାର୍ଶ୍ୱରେ ରହିଛନ୍ତି କପାଳମୋଚନ। ତାଙ୍କର ମନ୍ଦିର ଅଛି, ସେ ବି ତାଙ୍କର ପୂଜା ପାଉଛନ୍ତି। ଏଇ ନୀଳକଣ୍ଠେଶ୍ୱର କପାଳମୋଚନଙ୍କ ମଝିରେ ମନ୍ଦିର ରହିଛି ମାର୍କଣ୍ଡେୟଙ୍କ ମନ୍ଦିର, ଅପେକ୍ଷାକୃତ ଅଧିକ ଉଚ୍ଚା ଟିକେ। ବୃଷଭଟିଏ ରହିଛନ୍ତି, ନନ୍ଦୀଭୃଙ୍ଗୀ ରହିଛନ୍ତି, ଦ୍ୱାରଦେଶରେ ନବଗ୍ରହ ରହିଛନ୍ତି। କହିବାର ଅର୍ଥ, ଯେତେବେଳେ ଆପଣ ବେଢ଼ାକୁ ଦର୍ଶନ କରୁଛନ୍ତି, ମହାଦେବକୁ ଦର୍ଶନ କରିବେ, ସେଠି ହରିଙ୍କୁ ଦର୍ଶନ କରିବେ, ହରଙ୍କୁ ଦର୍ଶନ କରିବେ। ହର ତ ରହିଲେ ମାର୍କଣ୍ଡେୟ ଋଷି, ହରି କିଏ ରହିଲେ ନା ମାଧବ, ବଟ ମାଧବ, ଯାହାକୁ କୁହାଯାଏ ନାରାୟଣ, ଚତୁର୍ଭୁଜା, ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି। ସେ ମୂର୍ତ୍ତିର ତଳେ ନିମ୍ନ ଭାଗରେ ରହିଛନ୍ତି ଲକ୍ଷ୍ମୀ ଏବଂ ସରସ୍ୱତୀ। ଏବଂ ଉତ୍ତର ଯେଉଁ ପଶ୍ଚିମ ଦିଗର କାନ୍ଥରେ ସବୁଠୁ ବଡ଼ କଥା ହେଲା ପାର୍ବତୀ ରହିଛନ୍ତି, ଗଣେଶ ରହିଛନ୍ତି, କାର୍ତ୍ତିକ ରହିଛନ୍ତି ମୂର୍ତ୍ତି। କହିବାର ତ ଏଇ ଯେଉଁ ମାର୍କଣ୍ଡେୟଙ୍କ ପୁରାଣ କୁହନ୍ତୁ, ମାର୍କଣ୍ଡେୟ ଋଷିଙ୍କ ସମ୍ପର୍କ କୁହନ୍ତୁ, ମୃକୁଣ୍ଡଙ୍କ ପୁଅ ମାର୍କଣ୍ଡେୟ, ସେ ମାର୍କଣ୍ଡେୟ କେତେବେଳେ ତପସ୍ୟା କରିଥିଲେ ଶିବଙ୍କୁ, ତାଙ୍କର ଆୟୁଷ କମ୍ ଥିଲା, ଏ କଥା ଆମେ ପୁରାଣ ବର୍ଣ୍ଣିତ ସମସ୍ତେ ଜାଣିଛେ। ସେଇ ମନ୍ଦିର ଭିତରେ ଚିତ୍ରିତ ଗୋଟେ ଦେଖିବେ, ମାର୍କଣ୍ଡ ଚତୁର୍ଭୁଜା ହେଇଛନ୍ତି, ଶିବ ଚତୁର୍ଭୁଜା ହେଇଛନ୍ତି, ଶିବଲିଙ୍ଗ ଅଛି, ଶିବଲିଙ୍ଗକୁ ଗୋଟେ ବାଳକ ଜାବୁଡ଼ି ଧରିଛି ଏବଂ ସେଇ ମାର୍କଣ୍ଡ ଶିବଙ୍କର ଚିତ୍ରିତ ଦୁଇ ହାତ ବାଳକର ଦୁଇ ହାତରେ ମସ୍ତକ ଉପରେ ରହିଛି ଏବଂ ପାଖେ ଏପରେ ଯମ ଗୋଡ଼େଇଛନ୍ତି, ଯମକୁ ଗୋଟେ ତ୍ରିଶୂଳ ଧରିକି ଆଉ ଉପରେ ଦୁଇ ହାତ ଯମକୁ ମାରିଛନ୍ତି ଏବଂ ପାଖରେ ଅଛନ୍ତି କିଏ ନା ଦେବର୍ଷି ନାରଦ।
ଏପଟୁ ଯମ ଗୋଡ଼େଇଛି,
ଏଇ ଯେଉଁ ଚିତ୍ରିତ ଗୋଟେ ଆଧ୍ୟାତ୍ମିକ ବା ପୌରାଣିକ ତଥ୍ୟ ସୂଚନା ଦିଏ ଯେ ଏ ମାର୍କଣ୍ଡେୟଙ୍କୁ ଦର୍ଶନ କଲେ ଆୟୁଷ କମ ଥିବା ଜନଶ୍ରୁତି ରହିଛି।
ଅପମୃତ୍ୟୁରୁ ମନୁଷ୍ୟ ବଞ୍ଚିଥାଏ।
ଯଦି କାହାର ଆୟୁଷ କମ ଅଛି,
ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ, ଅକାଳ ମୃତ୍ୟୁକୁ ହରଣ କରିବେ, ସର୍ବବ୍ୟାଧିକୁ ହରଣ କରିବେ ଭଗବାନ ସ୍ୱୟଂ ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ ସିଏ ଅକାଳ ତାଙ୍କର ମୃତ୍ୟୁକୁ ଜୟ କରିଛନ୍ତି ସିଏ ଅକାଳ। ଏବଂ ଯାହାର ଯେତେ ବାଧା ବିଘ୍ନ ଥିବ ଭଗବାନ ମାର୍କଣ୍ଡେୟ ତାଙ୍କୁ ଆଶୀର୍ବାଦ କଲେ ତାର ସମସ୍ତ ବାଧା ବିଘ୍ନ ଦୂରୀଭୂତ ହେଇଥାଏ।
ଖାଲି ମାର୍କଣ୍ଡେୟ ବଟ ମାର୍କଣ୍ଡେୟ ଆପଣ
ବଟ ମାର୍କଣ୍ଡେୟଙ୍କ ବିଷୟରେ, ବଟ ମାର୍କଣ୍ଡଙ୍କ ବିଷୟରେ ଚମତ୍କାର ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚିଲା। ଦର୍ଶକ ବନ୍ଧୁ, ଶଙ୍ଖକ୍ଷେତ୍ର ପରିକ୍ରମାର ଆସରରେ, ଶଙ୍ଖକ୍ଷେତ୍ର ପରିକ୍ରମାର ଲଗ୍ନରେ ଆମେ ଏବେ ଯିବାକୁ ଚାହୁଁଛୁ ଦେବୀ ଇନ୍ଦ୍ରାଣୀଙ୍କ ନିକଟକୁ, ଆଉ ଫେରିବୁ ରଥ ଶର୍ମା ମହୋଦୟଙ୍କ ନିକଟକୁ। କିଏ ଦେବୀ ଇନ୍ଦ୍ରାଣୀ, ଶ୍ରୀମନ୍ଦିରରେ ୟାଙ୍କର ଆବଶ୍ୟକତା କ'ଣ?
ଆମେ ବେଢ଼ା ପରିକ୍ରମା କରୁଛେ, ଶଙ୍ଖନାଭି ମଣ୍ଡଳ ପରିକ୍ରମା କଲେ, ବାହାର ବେଢ଼ା ପରିକ୍ରମା କଲେ, ଭିତର ବେଢ଼ା କୂର୍ମ ବେଢ଼ା ପରିକ୍ରମା। ଏହା ଇଏ ଗୋଟିଏ ସ୍ୱତନ୍ତ୍ର ବେଢ଼ା, ଏହାକୁ କୁହାଯାଏ କୂଟ ପରିକ୍ରମା, କୂଟ ବେଢ଼ା। ହଁ, ଶାସ୍ତ୍ର ପଢ଼ିବେ, ଏହା ନାଁ ହେଉଛି କୂଟ ବେଢ଼ା। ଏ କୂଟ ବେଢ଼ା କ'ଣ ନା ଆପଣ ଇନ୍ଦ୍ରାଣୀଙ୍କ ଠାରୁ ହିଁ ଅୟମ ଆରମ୍ଭ ହୋଇଥାଏ। ଆଙ୍କର ଅପର ନାମ ହେଉଛି ବଜ୍ରେଶ୍ୱରୀ। ଏହାଙ୍କର ଅପର ନାମ ହେଉଛି ବଜ୍ରେଶ୍ୱରୀ। ଇନ୍ଦ୍ରଙ୍କର ପତ୍ନୀ ଯେହେତୁ ସେ ଇନ୍ଦ୍ରାଣୀ, ଏବଂ ସେ ହେଉଛନ୍ତି ବଜ୍ରେଶ୍ୱରୀ ନାମରେ ଖ୍ୟାତ ଅଟନ୍ତି।
ଇନ୍ଦ୍ରାଣୀ
ଇନ୍ଦ୍ରାଣୀଙ୍କଠୁ ଧରି ଆପଣ ଅନନ୍ତ ବାସୁଦେବଙ୍କୁ ଧରି ଆପଣ ହରି ସହଦେବ, ବଟ ଜଗନ୍ନାଥେ, ଗଣେଶ, କଳ୍ପବୃକ୍ଷ, ବଟକୃଷ୍ଣ ଏବଂ ମହାଦେବଙ୍କୁ ଦର୍ଶନ କରି ଆପଣ ପୁନର୍ବାର ଦକ୍ଷିଣ ପଟର ସେଇ ପାହାଚ ଦେଇ ଗଲେ ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚିବେ। ଏହାକୁ କୁହାଯାଏ କୂଟ ପରିକ୍ରମା। ପରିକ୍ରମା ବିବିଧ ପ୍ରକାର, ଚତୁର୍ପ୍ରକାରର ପରିକ୍ରମା। ଏ କୂଟ ପରିକ୍ରମାରେ ଏହାଙ୍କୁ ରାଜା ଚୋଡ଼ଗଙ୍ଗ ଦେବ ଏହାଙ୍କୁ ପ୍ରତିଷ୍ଠା କରିଥିଲେ। ଏ ମା ଦକ୍ଷିଣାଭିମୁଖୀ ଅଟନ୍ତି। ଏହାଙ୍କର ମନ୍ଦିର ବହୁତ ପ୍ରାଚୀନ ମନ୍ଦିର ଏବଂ ମା ଭଗବତୀ ଏହାଙ୍କର ଅନ୍ୟ ନାମ ହେଉଛି ବଜ୍ରେଶ୍ୱରୀ। ପ୍ରଶ୍ନ ଉଠେ, ସପ୍ତମାତୃକା ଭିତରେ ମଧ୍ୟ ଇନ୍ଦ୍ରାଣୀ ଅଛନ୍ତି, ବ୍ରହ୍ମାଣୀ ଅଛନ୍ତି, ରୁଦ୍ରାଣୀ ଅଛନ୍ତି, କିନ୍ତୁ ସପ୍ତମାତୃକା ରହି ଇନ୍ଦ୍ରାଣୀ ଏକୁଟିଆ କାହିଁ ରହିଲେ? ନା ବଜ୍ରପାତୁಂ ରକ୍ଷମ, ବଜ୍ରପାତରୁ ଇଏ ରକ୍ଷା କରିଥାନ୍ତି। ମନ୍ଦିର ତିଆରି ଚାଲିଛି ଚୋଡ଼ଗଙ୍ଗ ଦେବଙ୍କ ସମୟରେ, ରାଜା ମନ୍ଦିର ତିଆରି କରୁଛନ୍ତି। ମନ୍ଦିର ଯେତେବେଳେ ତିଆରି କରୁଛନ୍ତି ବଜ୍ରପାତ ହେଲା, ମନ୍ଦିର ଧ୍ୱଂସ ହେଇଗଲା, ମନ୍ଦିର ଖଣ୍ଡ ଖଣ୍ଡ ହେଇଗଲା। ତ ସେଠି ରାଜଗୁରୁ ଆଦି ଥିଲେ ସେତେବେଳେ। ନିତେଇ ଧୋବଣୀ କଥା ଆପଣ ଶୁଣିଛନ୍ତି, ପିତେଇ ସୌରଣୀ କଥା ଶୁଣିଛନ୍ତି, ଏଗୁଡ଼ାକ ଭୁଲିବେନି ଆଜ୍ଞା, ଏଗୁଡ଼ାକ ଆମର ଧନ, ଆମର ସମ୍ପତ୍ତି।
ଆଜ୍ଞା
ନିର୍ଦ୍ଦେଶ ଦେଇଛନ୍ତି ଐରାବତಂ ସମାରୂଢ଼ା, ହାତୀ ଉପରେ ବିରାଜମାନ କରିଛନ୍ତି ମା, 5 ଫୁଟ ଉଚ୍ଚର ମୂର୍ତ୍ତି ବିଗ୍ରହ। ଐରାବତಂ ସମାରୂଢ଼ା ତ୍ରିନେତ୍ରಂ ବଦନ ଜ୍ୱଳା ବଜ୍ରಂ ଚ ପାନପତ୍ରಂ ଚ ଦଧାନಂ କରଯୁଗ୍ମୟ, ଦୁଇ ଭୁଜ ତାଙ୍କର ବିଶିଷ୍ଟ ବଜ୍ର ଧାରଣ କରିଛନ୍ତି, ପାନ କୁମ୍ଭ ଧାରଣ କରିଛି। ମହାବଜ୍ରେଶ୍ୱରୀ ଦେବୀ ବଜ୍ରଭୟಂ ବିନାଶିନୀ ପ୍ରସାଦಂ ରକ୍ଷତେ ସାକ୍ଷାତ ଦକ୍ଷିଣେ ଦିଗେ ସଂସ୍ଥିତା। ତାହାଙ୍କର କାର୍ଯ୍ୟ କଣ ନା ଶ୍ରୀମନ୍ଦିରକୁ ରକ୍ଷା କରିବେ, ଆର୍ଥିଂ। ଆଜିକାଲି ବିଜ୍ଞାନ ଭାଷାରେ ବଜ୍ରକୁ କିଏ ରକ୍ଷା କରୁଛି? ଆର୍ଥିଂ। ଇଏ ଦୈବୀ ଉପାସନାର ଆମର ସନାତନୀୟ ସଂସ୍କୃତି ପରମ୍ପରାର ଇଏ ହେଉଛି ବଜ୍ରେଶ୍ୱରୀ। ସେ ମନ୍ଦିରକୁ ସେଠି ସ୍ଥାପନ କଲେ ଏବଂ ଶ୍ରୀମନ୍ଦିରକୁ ରକ୍ଷା କଲେ। ବଜ୍ର ଏବଂ ପ୍ରସାଦସ୍ୟମ ଦକ୍ଷିଣାଂଶେ, ପ୍ରସାଦର ଦକ୍ଷିଣ ପଟରେ ପୂଜୟତମ ବଜ୍ରମାତୃକାମ ତସ୍ୱಂ ପୂଜନ ମାତ୍ରେଣ ବଜ୍ରଶଙ୍ଖମ ବିପୋହିତମ। ଏହାଙ୍କୁ ପୂଜା କଲେ ବଜ୍ରପାତରୁ ରକ୍ଷା କରିଥାଏ ଏବଂ ଶ୍ରୀମନ୍ଦିରର ଇଏ ରକ୍ଷକ ଅଟନ୍ତି। ଶ୍ରୀମନ୍ଦିରକୁ ବଜ୍ରପାତରୁ ରକ୍ଷା କରିଥାନ୍ତି, ଆକସ୍ମିକ ଦୁର୍ଘଟଣାକୁ ସେ ରକ୍ଷା କରିଥାନ୍ତି। ଏବଂ ମା ବଜ୍ରେଶ୍ୱରୀ, ଗୋଟେ ଲୋକ କଥା ଅଛି ଆଜ୍ଞା, ପିଲାମାନେ ଆମର ସେତେବେଳେ ପୁରୀ ସହରରେ ବର୍ଷା ବର୍ଷି ହେଲା ବାହାଘର ବ୍ରତଘର ସମୟରେ ସବୁ ଆପଣମାନେ ଯେଉଁମାନେ ପୁରୀ ସହରରେ ଚଳିଛନ୍ତି, ପୁରୀ ସହରିଆ ଲୋକ ବା ପୁରୀ ପଞ୍ଚୁକୋଶର ଲୋକ ବା ବାହାର ଲୋକ ଯିଏ ଟିକେ ଅନୁଭବ କରିଛନ୍ତି ତାକୁ ଜାଣିବେ, ଅନ୍ୟ କାହାକୁ କ'ଣ ଲାଗିବ ମୁଁ ସେ କଥା କହିପାରିବିନି, କିନ୍ତୁ ଯାହା ଆମେ ଦେଖିଛୁ, ଜୁଡ଼ିଛୁ, କରିଛୁ, ଆମେ ଫିଷ୍ଟ କରୁଥିଲୁ।
ଆଜ୍ଞା,
ତାଙ୍କର ପରମ୍ପରା ଅଛି, ଆମେ ଶୁଣିଛୁ ବାପା ଅଜାଙ୍କ ପାଖରୁ, ବର୍ଷା ଯଦି ହବ ନାବାଳକ ପିଲାମାନେ ପ୍ରାପ୍ତବୟସ୍କ ପିଲା ନ ହେଇଥିବ, ଝିଅ ହଉ ପୁଅ ହଉ, ନଙ୍ଗଳା ହେଇକି ତାଙ୍କ ନାଁରେ ଗୋଟେ ଦୀପକୁ ଲେଉଟେଇକିରି ଯଦି ପୋତିଦେବ ବର୍ଷା ବନ୍ଦ ହେଇଯିବ। ଏ କଥା ଗୁଡ଼ାକ ଶୁଣିଲେ କହିବ ଏଗୁଡ଼ାକ କ'ଣ ବିଜ୍ଞାନ ଯୁଗରେ? ଆରେ ଏଗୁଡ଼ା ଜ୍ଞାନ ଯେତେବେଳେ ରୂପବନ୍ତ ହୁଏ ସେତେବେଳେ ବିଜ୍ଞାନ ନାମ ଧାରଣ କରେ।
ଏବେ ବି ତାହା ହେଉଛି।
ଆଜିକା ଦିନରେ ମଧ୍ୟ ଆରେ ବର୍ଷା ଆଇଲାଣି, ପୁଅଟାରେ ବ୍ରତଘର ହବ, କ'ଣ ମଙ୍ଗଳ କୃତ୍ୟ, ଲୋକ ଆସିଲେଣି, କ'ଣ କରିବା? ଲୋକ ପୁରା ଆରେ ଯା ଯା ବଜ୍ରେଶ୍ୱରଙ୍କ ପାଖରେ ଗୋଟେ ଦୀପ ବସେଇ ଦେବୁ 7ଟା ବତି ଦେଇକିରି, ସେଠି ତ ପୋତି ହବନି। ବାଡ଼ିଆର ଯଦି ଆଜିକାଲି ତ ବାଡ଼ିଆର ସବୁ ନାହିଁ, ଆଉ ସବୁ ଫ୍ଲାଟ ଘର ହେଇଗଲାଣି, ବାଡ଼ିଆର କୁଆଡ଼େ ଆସିବ? 7ଟି ବତି ଲଗେଇକିରି ଦୀପଟି ବସେଇ ଦେଲେ ସେ ବର୍ଷା କୁଆଡ଼େ ପଳେଇବ, ସେ ବଜ୍ରପାତ କୁଆଡ଼େ ପଳେଇବ ଏବଂ ତାର ବିବାହ ଆଦି ମଧ୍ୟ ସବୁ ସୁଲକ୍ଷଣ ହେବ। ସେଥିପାଇଁ ମାର୍କଣ୍ଡ କୂଳରେ ଅଧିବାସ ହେଇଥିବା ସପ୍ତମାତୃକା ମନ୍ଦିରରେ ଦିଅ ହାଣ୍ଡି ମଙ୍ଗୁଳା ଦିନ ସେଠି ଲୋକମାନେ ଯାଇକିରି ମା ମଙ୍ଗଳାଙ୍କୁ ପୂଜା କରନ୍ତି। ସେଠି ହାଣ୍ଡି ମଙ୍ଗୁଳାନ୍ତି, ସାତ ସାହିରେ ସବୁ ଠାକୁରାଣୀ ଅଛନ୍ତି। ସେଇ ବଜ୍ରେଶ୍ୱରୀଙ୍କ ନାଁରେ ମଧ୍ୟ ତାଟ ଯାଇଥାଏ, ବାରିକି ଆଣି ଧରିଥିବ ତାଟ, କୁମ୍ଭ, କ୍ଷୀରି, ପିଠା ସବୁ ଧରିଥିବ, କାଳ କାଞ୍ଚିନି ମାଙ୍କ ନାଁରେ। କାହିଁକି ନା ହାଣ୍ଡି ମଙ୍ଗୁଳା ହେବ ଏବଂ ମା ସମସ୍ତ ବିପଦରୁ ରକ୍ଷା କରିଥାଏ। ତେଣୁ ବଜ୍ରେଶ୍ୱରୀ ନାମରେ ଇଏ କଥିତ। ବାପା ଗୋଟେ ମନ ରଖିଥିବ, ଏ ଦେଉଳ ଭିତରେ ଯେତେ ନାରାୟଣ, ଶିବ, ଦୁର୍ଗା ଅଛନ୍ତି, ତାଙ୍କର ଗୋଟିଏ ଆଶା କ'ଣ? ସୁନା, ରୂପା, ଟଙ୍କା, ଗଜଗ ମୁକ୍ତି ପଲଙ୍କ କିଛି ନାହିଁ, ଖଣ୍ଡିଏ ଟିକିଏ ଫୁଲ ପାଖୁଡ଼ାଟିଏ, ଟିକେ ନିର୍ମାଲ୍ୟ କଣିକାଟିକୁ ଏ ସମସ୍ତେ ଦେବାଦେବୀ ଅନେଇଥାନ୍ତି। ସେତିକି ପାଇଗଲେ ତୃପ୍ତି ହେଇଯାଆନ୍ତି। ସେ ବଜ୍ରେଶ୍ୱରୀଙ୍କୁ ଚରଣାରବିନ୍ଦରେ ପ୍ରଣାମ। ଶ୍ରୀମନ୍ଦିରକୁ କାଳ କାଳ ଧରି ରକ୍ଷା କରିଥାଅ।
ମା ବଜ୍ରେଶ୍ୱରୀ, ମା ଇନ୍ଦ୍ରାଣୀଙ୍କ ବିଷୟରେ ଶୁଣୁଥିଲେ ଚମତ୍କାର କଥା। ମନ୍ଦିରକୁ ବଜ୍ରପାତରୁ ରକ୍ଷା କରିବା ପାଇଁ ଏକଦା ଗଜପତିଙ୍କ ଦ୍ୱାରା ପ୍ରତିଷ୍ଠିତା। ଏବେ ଫେରିବୁ ଶ୍ରୀଯୁକ୍ତ ଶେଷଦେବ ଭାଇଙ୍କ ନିକଟକୁ।
ମା ବଜ୍ରେଶ୍ୱରୀ ମନ୍ଦିର ଯେଉଁ ଦେଖୁଛନ୍ତି, ସେଠି ବଜ୍ରେଶ୍ୱରୀ ପୂଜା ପାଉନଥିଲେ। ବଜ୍ରେଶ୍ୱରୀ ବା ଇନ୍ଦ୍ରାଣୀ କେଉଁଠାରେ ପୂଜା ପାଉଥିଲେ ନା ରୋଷ ଘରେ ପୂଜା ପାଉଥିଲେ। ଏ ରୋଷ ଘରେ ପ୍ରଥମେ ଯେତେବେଳେ ପୂର୍ବରୁ ପୂଜା ପାଉଥିଲେ, ଏ ରୋଷର ଧୂଆଁ ଏପରି ହେଲା ଯେ ମାଆଙ୍କର ମାନେ ରହିବା ପାଇଁ ସେଠି ପୁରା ଇଏ ହେଲେ। ସ୍ୱପ୍ନାଦେଶ କଲେ ଜନୈକ ପୂଜକକୁ ଯେ ମୋତେ ଏଠୁ ନେଇ ସ୍ଥାନାନ୍ତରିତ କେଉଁଠାରେ ରଖ, ଏଠି ରହିପାରିବି ନାହିଁ, ଏ ରୋଷ ଧୂଆଁ ଯେଉଁ ପ୍ରକାର ହେଉଛି ଏଠି ରହିବା ଅସମ୍ଭବ ହେବ। ତାପରେ ଆସିକି କେଉଁଠି ରଖିବେ, କେଉଁଠି ରଖିବେ ଇନ୍ଦ୍ରାଣୀ, କେଉଁଠି ରହିବେ ବ୍ରଜେଶ୍ୱରୀ, କେଉଁଠି ରହିବେ, ଚିନ୍ତା ପଡ଼ିଗଲା ରଖିବା କେଉଁଠି ନା ଏ ଯେଉଁ ମନ୍ଦିର ବର୍ତ୍ତମାନ ଯେଉଁ ଅଛନ୍ତି ସେଠି ପୂଜା କରୁଥିଲେ ବ୍ରଜେଶ୍ୱର ବା ବଟେଶ୍ୱର ମହାଦେବ, ସେଇ ପାଖରେ ରହିଲେ ଇନ୍ଦ୍ରାଣୀ ଦେବୀ। ସେଇଦିନଠାରୁ ଇନ୍ଦ୍ରାଣୀ ଦେବୀ ପୂଜା ପାଇଲେ, ଦୁଇ ହସ୍ତ ଭୁଜା। ଆଉ ଇନ୍ଦ୍ରାଣୀଙ୍କର ସମ୍ପର୍କରେ ଯେଉଁ ମୁଖ୍ୟ ହେଲେ ସିଏ ବଜ୍ରପାତ ଏବଂ ବର୍ଷାର ପ୍ରକୋପରୁ ବଞ୍ଚେଇବା ପାଇଁ, ବର୍ଷା ହେଲେ ବଞ୍ଚେଇବେ, ବର୍ଷା ନ ହେଲେ ବି ବଞ୍ଚେଇବେ।
ବର୍ଷା କରେଇବେ।
ହଁ, କାରଣ ଯଦି ବର୍ଷା ନ ହେଉଛି ଆମର ଫସଲ ହାନି ସବୁ କ୍ଷତି ହେବ। ସେତେବେଳେ ଚାଷୀ କୂଳ କୁହନ୍ତୁ, ଚଷା ପୁଅ କୁହନ୍ତୁ, ବିଭିନ୍ନ ଯାହା ସବୁ ଆମର ବର୍ଷା ପାଣି ଦରକାର, ଜଳକିଷ୍ଟ ହେଲେ ନଷ୍ଟ ହେଇଯିବ ସବୁ। ତେଣୁକରି ବର୍ଷା ହେବା ପାଇଁ ଇନ୍ଦ୍ରାଣୀ ଦେବୀକି ଆରାଧନା କରାଯାଏ ଏବଂ ବର୍ଷାକୁ ବନ୍ଦ କରିବା ପାଇଁ, ବନ୍ୟା ବାତ୍ୟା ଘଡ଼ଘଡ଼ି ଚଡ଼ଚଡ଼ିକି ବନ୍ଦ କରିବା ପାଇଁ ଇନ୍ଦ୍ରାଣୀ ଦେବୀଙ୍କୁ ଉପାସନା କରାଯାଏ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆଷାଢ଼ ମାସର ଏଇ ଯେଉଁ ଇନ୍ଦ୍ରାଣୀ ଦେବୀଙ୍କର ବିଶ୍ୱାସକୁ ଲୋକ ଭାଷାରେ ଏବଂ ଶ୍ରୀକ୍ଷେତ୍ରବାସୀ ପ୍ରତ୍ୟେକ ଏବେ ବି ଯାହା ପଣ୍ଡିତ କହୁଥିଲେ ପୂଜ୍ୟ ସୂର୍ଯ୍ୟନାରାୟଣ ରଥ ଶର୍ମା ଯେ ବାଳକଟିଏ ଯଦି ଦୀପଟିଏ ଦେବ ବର୍ଷା ବନ୍ଦ ହେଇଯିବ। ଏବେ ବି କୌଣସି ଶ୍ରୀକ୍ଷେତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ବିବାହ ବ୍ରତ ହେଉ, କୌଣସି ମାଙ୍ଗଳିକ କାର୍ଯ୍ୟରେ ଯଦି ବର୍ଷାର ପ୍ରକୋପ ଦେଖିଲେ ଏବେ ବି ସେଇ କାର୍ଯ୍ୟ କରୁଛନ୍ତି।
ଏବାରା ସପ୍ତଦୀପ ଆମର ଯୋଉ ତାଟ ଯାଏ ବାପା, ଏ ଯୋଉ ଦିଅ ମଙ୍ଗୁଳା ସବୁ ମା ମାନେ ନେଇକି ଯାଆନ୍ତିନି, ସେଥିରେ ଗୋଟେ ତାଟ ଯାଏ। ସେ ତାଟରେ ଗୋଟେ ସପ୍ତଦୀପ ଦୀପ ଥାଏ, ସାତ ଦୀପ। ସେ ଦୀପଟି କାହାର? ମା ବଜ୍ରେଶ୍ୱରୀଙ୍କର ସେ ଦୀପଟି ଆମର। ସିଏ ମା ବଜ୍ରେଶ୍ୱରୀ ଆମର ଦୈନନ୍ଦିନ ଜୀବନଯାପନ ଭିତରେ ବିରାଜମାନ କରିଛନ୍ତି।
ମା ବଜ୍ରେଶ୍ୱରୀ, ମା ଇନ୍ଦ୍ରାଣୀଙ୍କ ବିଷୟରେ ଶୁଣୁଥିଲେ ଏ ଗହନ କଥା, ତଥ୍ୟ, ଇତିହାସ, ଲୋକକଥା। ଏମାନେ ଆମକୁ ବିବିଧ ସମୟ, ବିବିଧ କଥା, ବିବିଧ ପ୍ରଜ୍ଞାର ଧାରାକୁ ଯୋଗେଇ ଦିଅନ୍ତି। କୋଉଟା ଠିକ, କୋଉଟା ଭୁଲ, ସେ ବିଚାର ଆପଣମାନେ କରିବେ। ଆମେ କିନ୍ତୁ ଆମ ପାଖରେ ଯେଉଁ ଯେଉଁ ତଥ୍ୟ ଅଛି, ଯେଉଁ ତଥ୍ୟ ଇତିହାସରେ ଅଛି, ଯେଉଁ ତଥ୍ୟ ଶାସ୍ତ୍ରରେ ଅଛି, ଯେମିତି ଶାସ୍ତ୍ରର ପ୍ରାଚୀନ ଶ୍ଲୋକକୁ ଉଦ୍ଧାର କଲେ ରଥ ଶର୍ମା ମହୋଦୟ, ବଡ଼ ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇଲେ ଏବଂ ଜଣେଇଲେ ଶ୍ରୀକ୍ଷେତ୍ରର ଲୋକ ପରମ୍ପରା ବିଷୟରେ ଏବଂ ଶ୍ରୀକ୍ଷେତ୍ରର ଲୋକ ଇତିହାସର କଥାକୁ ବଡ଼ ଚମତ୍କାର ଢଙ୍ଗରେ କହିଲେ ଶ୍ରୀଯୁକ୍ତ ଶେଷଦେବ ଭାଇ। ଏ ସମସ୍ତ କଥା ଆପଣଙ୍କୁ ଗହନ ପ୍ରଜ୍ଞା ଦେଉ, ମହାପ୍ରଭୁଙ୍କ ପ୍ରତି, ଶଙ୍ଖକ୍ଷେତ୍ର ପ୍ରତି ଆପଣମାନଙ୍କ ଭିତରେ ଶ୍ରଦ୍ଧା, ଅନୁରାଗ ଆଉ ଭଲ ପାଇବା ସୃଷ୍ଟି କରୁ। ଏବଂ ଏଇ କାର୍ଯ୍ୟକ୍ରମ ସମୟରେ ଆପଣମାନଙ୍କୁ ଆମେମାନେ ଏଇ କଥାଟି କହିବାକୁ ଚାହିଁବୁ, ଆମେ କେହି ବି ଇତିହାସ ନୁହଁ, ଆମେ ସମସ୍ତେ ଇତିହାସ ସାଉଣ୍ଟୁଥିବା ଜଣେ ଇତିହାସର ଦରିଆରୁ ତଥ୍ୟ ସାଉଣ୍ଟୁଥିବା ଜଣେ ଜଣେ ଆଜ୍ଞା ସାଧାରଣ ଧୀବର ମାତ୍ର।
ଦୀନହୀନ ଅକିଞ୍ଚନ ଆମେ, ଦୀନହୀନ ଅକିଞ୍ଚନ ଆମେ।
ଯଦି ଆପଣଙ୍କ ପାଖରେ ଆଉ କିଛି ସୂଚନା ଥାଏ, ତାହା ଆପଣ ମଧ୍ୟ ପ୍ରଦାନ କରନ୍ତୁ। ଆମର ଲକ୍ଷ୍ୟ ଆମ ସଂସ୍କୃତି ସମୃଦ୍ଧ ହଉ, ମହତ୍ତର ହଉ, ଗରିୟାନ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।